ବର୍ତ୍ତମାନ ଦେଶୀ ଛୋଲା ତରକାରୀଟା ତିଆରି କରିବା। ବର୍ତ୍ତମାନ କଡ଼େଇ ପୁରା ତାତି ଯାଇଛି। ଏଥିରେ ସୋରିଷ ତେଲ ନହେଲେ ରିଫାଇଣ୍ଡ ତେଲ ଯେଉଁଟା ବି ଆପଣମାନେ ଦେଇପାରିବେ। ଦେଶୀ ସୋଲା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ସୋରିଷ ତେଲ, ଜିରା, ତେଜପତ୍ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ପତ୍ର, ଦେଶୀ ଛୋଲା, ପିଆଜ ବଟା ଆଉ ଅଦା ରସୁଣ ପେଷ୍ଟଟା, ଲାଷ୍ଟକୁ ଗରମ ମସଲା। ପ୍ରଥମେ ଟିକେ ଜିରା ପକାଇଦେବା, ତେଜପତ୍ର, ତାପରେ କଞ୍ଚା ଲଙ୍କା। ଆ ଦେହରେ କଞ୍ଚା ଲଙ୍କାଟା ବହୁତ ବଢ଼ିଆ ବାସେ। ତାପରେ ଦେବା ପିଆଜ ବଟା। ପିଆଜରେ ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ବଟା। ଅଦା ରସୁଣ ବଟା ବି ପୁରାପୁରି ଭାଜି ହେଇଗଲା ପରେ ତାପରେ ଦେବା ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ। ଆକୁ ଭଲ ଭାବରେ ଭାଜିଦେବା। ଆକୁ ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲ ଭାବେ ଭାଜିଦେବା। ମସଲା ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଦେବା ଆମେ ଟମାଟୋ କଟା। ତାକୁ ଭଲ ଭାବରେ ଏକଦମ ଭାଜିବା। ଯେହେତୁ ଟମାଟୋ ପଡ଼ିଛି, ଟିକେ ଲୁଣ ଦେଇଦେବା। ମୁଁ ଏପଟେ ଛୋଲାଟାକୁ ପ୍ରାୟ 4 ଘଣ୍ଟା ଖଣ୍ଡେ ବତୁରେଇ ଦେଇଛି, ଯେଉଁଟାକି ଦେଶୀ ଛୋଲା, ତାକୁ ସିଝେଇ ଦେଇଛି ମଧ୍ୟ। ବର୍ତ୍ତମାନ ମସଲା କଷିକି ବାସ୍ ଦେଶୀ ଛୋଲା ପକାଇଦେବା। ବର୍ତ୍ତମାନ ମସଲା ବି ପୁରାପୁରି ଭାଜି ହେଇଯାଇଛି। ଆମେ କ'ଣ କରିବା, ବର୍ତ୍ତମାନ ଏ ଦେଶୀ ଛୋଲାଟାକୁ ପକାଇଦେବା। ଆକୁ ମୁଁ ସିଝେଇକି ରଖିଛି, ପକାଇଦେବା। ଆକୁ ଅଳ୍ପ ସମୟ ଟିକେ ଘୋଡ଼େଇ ଦେବା, କାହିଁକି ମସଲାଟା ପୁରା ଚଣା ଦେହରେ ପଶିବା ଦରକାର ଏକଦମ। ବର୍ତ୍ତମାନ ଆମେ ଦେଖିବା, ଚେକ୍ କରିବା। ବଢ଼ିଆ ବଢ଼ିଆ କିନା କଷି ହେଇଛି ଏକଦମ। ଏଥିରେ ଆମେ ବର୍ତ୍ତମାନ ପାଣି ଦେଇଦେବା। ଆ ଦେହରେ କ'ଣ କରିବା ନା, ଆମେ ଗୋଟେ ସିଝା ଆଳୁ ପକାଇଦେବା। ଗୋଟିଏ ସିଝା ଆଳୁ, ଗୋଟେ ସିଝା ଆଳୁଟେ ଚକଟିକି ଏମିତି ପକାଇଦେବା, କାହିଁକିନା ସେ ଝୋଳଟା ଟିକେ ମୋଟା ମୋଟା ହେବା ଦରକାର। ଆକୁ ବର୍ତ୍ତମାନ ଘୋଡ଼େଇ ଦେବା ଟିକେ। ସମସ୍ତେ ଭାବୁଥିବେ ଯେ ବର୍ତ୍ତମାନ ଯେଉଁ ମଟନର କିମାର ବରା ସାଙ୍ଗରେ ଦେଶୀ ଛୋଲାର ତରକାରୀ, ହଁ, ତାର ଗୋଟେ ଆମେ ଦେଖନ୍ତୁ ଛୋଲେ ବଟୁରା ସାଙ୍ଗେ ଯେମିତି ଖାଉଛେ, ଯେମିତି ଆମେ ଗୋଟେ ଆଉ ଗୋଟେ ବରା ସାଙ୍ଗରେ ଗୋଟେ ଦେଶୀ ଯେଉଁଟାକି ଆମର ଯେଉଁ ବୁଟ ଡାଲିର କଖାରୁ ପକେଇ ଗୋଟେ ତରକାରୀ ଖାଉଛେ କି ଆଳୁ ଟିକେ ପକେଇ ତରକାରୀ ଖାଉଛେ। ମୁଁ ଏମିତି ଥରେ ତିଆରି କରିଥିଲି, ତା ସାଙ୍ଗରେ ଫ୍ରିଜ୍ରେ ଟିକେ ଏଇଟା ଟିକେ ବଳକା ହେଇକି ଥିଲା, ମୁଁ ତା ସାଙ୍ଗରେ ଖାଇଲି, ପ୍ରକୃତରେ ପରଫେକ୍ଟ କମ୍ବିନେସନ୍। ସେଇଠି ମୁଁ ଭାବିଲି ଯେ ମୁଁ ନିଶ୍ଚିତ ଭାବରେ ଆ ସାଙ୍ଗରେ ଏଇଟା ମୁଁ ତିଆରି କରିବି। ଆପଣମାନେ ବି ତିଆରି କରନ୍ତୁ, କେତେ ସୁଆଦିଆ ଲାଗିବ ଦେଖିବେ। ନିହାତି ଆପଣମାନଙ୍କର ନିତିଦିନିଆ ଖାଦ୍ୟରେ ଏମିତି ଦେଶୀ ଛୋଲା, ଗଜାମୁଗ, ଗଜା ବୁଟ ଏଗୁଡ଼ାକ ନିହାତି ଆଡ଼୍ କରନ୍ତୁ। ବର୍ତ୍ତମାନ ଆମର ହେଇଯାଇଛି, ଦେଖିବା। ବର୍ତ୍ତମାନ ତରକାରୀ ତ ରେଡ଼ି ହେଇଗଲାଣି। ଆମେ କ'ଣ କରିବା, ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବା। ଦେଶୀ ଖାଦ୍ୟରେ ମୁଁ ସବୁବେଳେ କହିକି ଆସିଛି, ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ନ ପକାଇଲେ ସେ ଗୋଟେ ଅଧୁରା। ବର୍ତ୍ତମାନ ଏ ଗୁଣ୍ଡଟାକୁ ବି ପକାଇଦେବା। ଆ ଦେହରେ କିଛି ଆଉ ଗରମ ମସଲା ପକାଇବା ବିଲକୁଲ ଦରକାର ନାହିଁ। ବର୍ତ୍ତମାନ ତରକାରୀ ରେଡ଼ି। କେତେ ସୁନ୍ଦର ହେଇଛି ଦେଖନ୍ତୁ, କଲର୍ କେତେ ସୁନ୍ଦର ଭାବରେ ଆସିଛି। ବର୍ତ୍ତମାନ ଆକୁ ଆମେ ଧନିଆ ପତ୍ର ଟିକେ ପକାଇଦେବା, ପକାଇ ଦେଇକି ଓହ୍ଲେଇଦେବା। ଆକୁ ବର୍ତ୍ତମାନ ଓହ୍ଲେଇଦେବା ତଳକୁ। ବର୍ତ୍ତମାନ ଛୋଲା ତରକାରୀ ରେଡ଼ି ଆଉ ବରା ବି ରେଡ଼ି। ଆମେ ବର୍ତ୍ତମାନ ପରସିବା। ଛୋଲା ତରକାରୀ ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଟିକେ ସୋରିଷ ତେଲ ନେଇଯିବା। ସୋରିଷ ତେଲରେ ଟିକେ ଜିରା ଆଉ ତେଜପତ୍ର, କଞ୍ଚା ଲଙ୍କା ଦେଇଦେବା। ସେଟା ଟିକେ ଭାଜି ହେଇଗଲା ପରେ ପିଆଜ ବଟା, ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ବଟା, ତାପରେ ସବୁ ମସଲା ଦେଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ଦେଇକି ଭଲ ଭାବେ କଷିଦେବା। ତାପରେ ଟମାଟୋ କଟାକୁ ପକାଇଦେବା। ଟମାଟୋ କଟା ବି ଭାଜି ହେଇଗଲା ପରେ ପୁରା ତେଲ ଛାଡ଼ିଗଲେ ମସଲାଟା ପୁରା ବଢ଼ିଆ କିନା ଦେଖାଯିବ। ତାପରେ ଆମେ କ'ଣ କରିବା, ଯେଉଁ ଦେଶୀ ଛୋଲାଟାକୁ ମୁଁ ବତୁରେଇକି ସିଝେଇକି ରଖିଥିଲି ତାକୁ ପକାଇଦେବା। ତାକୁ ଭଲକି କଷି ଦେଇକି ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ପୁଣି ତାକୁ ବାହାର କରିକି ଯେତିକି ଦରକାର ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଟିକେ ସିଝିଗଲା ପରେ ଟିକେ ଗୋଟେ ସିଝା ଆଳୁ ଟିକେ ପକାଇଦେବା। ଲାଷ୍ଟକୁ ଖାଲି ଭଜା ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ଦେଇକି ତଳକୁ ଓହ୍ଲେଇବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ବରା, ଯେଉଁଟାକି ମଟନର କିମା ଦିଆ ବରା। ତା ସାଙ୍ଗରେ ଦେଶୀ ବୁଟର ଗୋଟେ ତରକାରୀ। ନିହାତି କମେଣ୍ଟରେ ଜଣାଇବେ। ଦେଖିଲେ ତ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ମଟନର କିମା ଦିଆ ବିରି ବରା ସାଙ୍ଗରେ ଦେଶୀ ଛୋଲାର ତରକାରୀ। ଆମର ଯେଉଁ ଓଡ଼ିଆ ଖାଦ୍ୟର ସ୍ୱାଦ ଗୋଟେ ନିଆରା। ଆମ ଘରକୁ, ଆପଣମାନଙ୍କ ଘରକୁ ଯିଏ ବି ଗେଷ୍ଟ ଆସନ୍ତୁ ନା କାହିଁକି, ଆପଣମାନେ ନିହାତି ଏମିତି ଓଡ଼ିଆ ଖାଦ୍ୟ ପରସନ୍ତୁ।